ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ଧୀରେ ଧୀରେ ବିବାଦୀୟ ହେବାରେ ଲାଗିଛି, କିନ୍ତୁ ସେ ଦିନ ଥିଲା ଜୁନ୍ 14, ଯେଉଁଦିନ ସୁଶାନ୍ତ ସିଂ ମୃତ୍ୟୁ ହୋଇଥିବା ନେଇ, ସେ ଆତ୍ମହତ୍ୟା କରିଥିବା ନେଇ ଏ ଖବର ସାମ୍ନାକୁ ଆସିଥିଲା ଏବଂ ଗଣମାଧ୍ୟମକୁ ଆସିଲା ପରେ ପୁରା ଦେଶ ଭାଙ୍ଗି ପଡ଼ିଥିଲା। ମାତ୍ର 34 ବର୍ଷ ବୟସରେ ଆମଠାରୁ ଅଲବିଦା କହିଥିଲେ ସୁଶାନ୍ତ ସିଂ ରାଜପୁତ। କୁହାଯାଇଥିଲା କି ସେ ମାନସିକ ଚାପରେ ଥିଲେ ଏବଂ ସୁଶାନ୍ତ ଆତ୍ମହତ୍ୟା କରିଥିବା କଥା କୁହାଯାଇଥିଲା। ଧୀରେ ଧୀରେ କିନ୍ତୁ ମୃତ୍ୟୁର ମୋଡ଼ ବଦଳିଥିଲା ଏବଂ ଏ ଘଟଣା ଧୀରେ ଧୀରେ ବଦଳିଥିଲା, ଯେତେବେଳେ ଡିପ୍ରେସନ କଥା ଆସିଥିଲା ଏବଂ ନେପୋଟିଜମକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, ଡିବେଟ୍ ହୋଇଥିଲା ନେପୋଟିଜମକୁ ନେଇକି। କିନ୍ତୁ ତାପରେ ପରେ ଧୀରେ ଧୀରେ ଇଏ ଜାଲ ଭିତରେ ଫସିଥିଲେ ରିୟା ଚକ୍ରବର୍ତ୍ତୀ, ଯିଏକି ସୁଶାନ୍ତ ସିଂ ରାଜପୁତଙ୍କର ଗର୍ଲଫ୍ରେଣ୍ଡ ଥିଲେ। ପ୍ରେମ ଆଉ ତାପରେ ଧୋକା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ କଙ୍ଗନା ରନାୱତ ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ନେପୋଟିଜମକୁ ନେଇ ମୁହଁ ଖୋଲିଥିଲେ। ବଲିଉଡର ଅନେକ ସେଲିବ୍ରିଟି, ଅନେକ ଷ୍ଟାର ନେପୋଟିଜମକୁ ନେଇକି ମୁହଁ ଖୋଲିଥିଲେ ଏବଂ ସୁଶାନ୍ତ ସିଂଙ୍କ ଏ ମୃତ୍ୟୁ ଘଟଣା ନେପୋଟିଜମ ଭିତରେ ହିଁ ରହିଯାଇଥିଲା। କୁହାଯାଇଥିଲା କି ପ୍ରୋଜେକ୍ଟ ସେତେ ହାତରେ ଅଧିକ ନଥିଲା, ଯେଉଁଥିପାଇଁ ସୁଶାନ୍ତ ଆଉଟସାଇଡର ବୋଲି ଭାବୁଥିଲେ, ସୁଶାନ୍ତ ଡିପ୍ରେସନରେ ଥିଲେ ଏବଂ ଆତ୍ମହତ୍ୟା କରିଥିଲେ। ଅନେକ ବଡ଼ ବଡ଼ ହସ୍ତି ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇକି ଆଙ୍ଗୁଳି ଉଠାଇଥିଲେ ବଲିଉଡ ଉପରକୁ। କିନ୍ତୁ ଧୀରେ ଧୀରେ ଇଏ ମୃତ୍ୟୁ ମାମଲା ମୋଡ଼ ବଦଳାଇ ଦେଇଥିଲା ଏବଂ ଅଧିକ ରହସ୍ୟମୟ ହୋଇଥିଲା, ଯେତେବେଳେ ତଥ୍ୟ ପରେ ତଥ୍ୟ ଆସିଥିଲା, ନୂଆ ନୂଆ ଟ୍ୱିଷ୍ଟ ଆସିଥିଲା ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇକି। କିନ୍ତୁ ଲଗାତାର ସୁଶାନ୍ତଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ଏହାର ଝଡ଼ ଦେଖିବାକୁ ମିଳିଥିଲା ଏବଂ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ #ସୁଶାନ୍ତସିଂ ଇଏ ଟ୍ରେଣ୍ଡ କରୁଥିଲା ଏବଂ ସୋସିଆଲ ମିଡିଆରେ ସିବିଆଇ ତଦନ୍ତ ଦାବି କରିଥିଲେ ସୁଶାନ୍ତଙ୍କର ସମର୍ଥକମାନେ, ସୁଶାନ୍ତଙ୍କର ଫ୍ୟାନ୍ମାନେ। ୟା ଭିତରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଯାହାଙ୍କୁ ଅନୁଭବ ହେଇଥିଲା କି ସୁଶାନ୍ତଙ୍କୁ ଜଷ୍ଟିସ୍ ମିଳିପାରୁନି ବା ସୁଶାନ୍ତଙ୍କୁ ନ୍ୟାୟ ମିଳୁନି, ସେମାନେ ଆଗକୁ ଆସିଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓ ସିବିଆଇ ତଦନ୍ତ ଦାବି କରିଥିଲେ। ଚିରାଗ ପାସୱାନଙ୍କ କଥା କୁହନ୍ତୁ, ତେଜସ୍ୱୀ ଯାଦବଙ୍କ କଥା କୁହନ୍ତୁ, ଏଭଳି ବଡ଼ ବଡ଼ ବ୍ୟକ୍ତିବିଶେଷ ସାମ୍ନାକୁ ଆସିଥିଲେ ଓ ସିବିଆଇ ତଦନ୍ତ ଦାବି କରିଥିଲେ ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାରେ। ଯେତେବେଳେ ମୁମ୍ବାଇ ପୁଲିସ ଯାଞ୍ଚ କରୁଥିଲା, ଏମାନେ ସିବିଆଇ ତଦନ୍ତ ଦାବି କରିଥିଲେ। ବଲିଉଡର ଅନେକ ସେଲିବ୍ରିଟି ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ। ସେ ତାଲିକାରେ ଥିଲେ ଶେଖର ସୁମନ, କଙ୍ଗନା ରନାୱତ, ଶେଖର କପୁରଙ୍କ ଭଳି ବଡ଼ ବଡ଼ ବ୍ୟକ୍ତିବିଶେଷ, ଯେଉଁମାନେ ସିବିଆଇ ତଦନ୍ତ କଥା ଉଠାଇଥିଲେ। ଏବଂ 2 ଦିନ ପୂର୍ବରୁ ସୁଶାନ୍ତଙ୍କ ଭଉଣୀ ରାନୀ ମଧ୍ୟ ଏ ମାମଲାରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ସେ ଚାହିଁଥିଲେ କି ଏଥିରେ ସିବିଆଇ ତଦନ୍ତ କରାଯାଉ, ଯେଉଁଠି ସୁଶାନ୍ତ ସିଂଙ୍କୁ ନ୍ୟାୟ ମିଳିବ, ତାଙ୍କ ଭାଇକୁ ନ୍ୟାୟ ମିଳିବ। ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ। କିନ୍ତୁ ପୁରା ଘଟଣା ଏକ ନୂଆ ମୋଡ଼ ନେଇଥିଲା, ଯେତେବେଳେ ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାରେ ଅନେକ ଦିନ ଚୁପ୍ ରହିଲା ପରେ ତାଙ୍କ ବାପା ଏକ ଏଫଆଇଆର୍ ଦେଇଥିଲେ ଆଉ ସେ ଏଫଆଇଆର୍ ଥିଲା ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟାଙ୍କ ବିରୋଧରେ, ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ। ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିହାର ପାଟନାରେ ରାଜୀବ ନଗର ଥାନାରେ ସେ ମାମଲା ଦାୟର କରିଥିଲେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ। ପୁରା ଘଟଣା ସେତେବେଳେ ମୋଡ଼ ବଦଳାଇଥିଲା। ସୁଶାନ୍ତଙ୍କ ବାପାଙ୍କର ଅଭିଯୋଗ ଥିଲା ଯେ ରିୟା ଆତ୍ମହତ୍ୟା ପାଇଁ ସୁଶାନ୍ତଙ୍କୁ ଉକସାଇଥିଲେ। ଏନେଇ ସେ ସ୍ପଷ୍ଟ ଭାବେ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ, ଯେଉଁଠି 5 ପୃଷ୍ଠାର ଏଫଆଇଆର୍ ଥିଲା ଏବଂ ଅନେକ ଗୁଡ଼ିଏ କଥା ସେ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ କି ଆର୍ଥିକ ଭାବେ, ମାନସିକ ଭାବେ ସୁଶାନ୍ତଙ୍କ ଉପରେ ଚାପ ପକାଯାଉଥିଲା ଏବଂ ରିୟା ତାଙ୍କ ଉପରେ ଚାପ ପକାଉଥିଲେ। ସେ ଡିପ୍ରେସନରେ ଥିବା କଥା କୁହାଯାଇଥିଲା। କିନ୍ତୁ ଯେତେବେଳେ ନେପୋଟିଜମ କଥା ଚର୍ଚ୍ଚା ହେଉଥିଲା, ସେ ସମୟରେ ସୁଶାନ୍ତ ସିଂଙ୍କ ବାପା କେ କେ ସିଂଙ୍କର ଏ ଏଫଆଇଆର୍ ପୁରା ଘଟଣାର ମୋଡ଼କୁ ବଦଳାଇଥିଲା ଏବଂ ସେବେଠୁ ସେଣ୍ଟରରେ ରହିଥିଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ଆକାଉଣ୍ଟରୁ ମଧ୍ୟ ସେ କୋଟି କୋଟି ଟଙ୍କା ହଡ଼ପ କରିଥିବା ସୁଶାନ୍ତଙ୍କ ବାପା ଅଭିଯୋଗ କରିଥିଲେ ଏବଂ ରିୟା ସୁଶାନ୍ତଙ୍କ ଜୀବନରେ ଆସିବା ପରଠୁ ତାଙ୍କ ଘର ଲୋକଙ୍କ ଠାରୁ ସୁଶାନ୍ତ ଅଲଗା ଥିଲେ। ୟା ଭିତରେ ଅନେକ ଗୁଡ଼ିଏ ବିବାଦୀୟ ବୟାନ ମଧ୍ୟ ସାମ୍ନାକୁ ଆସିଥିଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇକି। ଏ ଝଡ଼ ଥମିବାର ନାଁ ନେଉଥିଲା, ରହସ୍ୟ ଅଧିକ ବଢ଼ିବାରେ ଲାଗିଥିଲା ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା, ଯେତେବେଳେ ମୁମ୍ବାଇ ପୁଲିସ ସହିତ ବିହାର ପୁଲିସ ମଧ୍ୟ ଜଡ଼ିତ ହୋଇଥିଲା ପୁରା ମାମଲାରେ ଏଫଆଇଆର୍ ଦେଲା ପରେ। ସେ ସମୟରେ ସୁଶାନ୍ତ ଲିଭିନ୍ରେ ରହିଥିବା, ସୁଶାନ୍ତଙ୍କ ସହିତ ରିୟା ଲିଭିନ୍ରେ ରହିଥିବା କଥା ସ୍ୱୀକାର କରିଥିଲେ। ରିୟା ମଧ୍ୟ ତାଙ୍କର ଏକ ଭିଡିଓ ଜାରି କରି ନ୍ୟାୟ ପାଇବେ ବା ସତ୍ୟର ଜୟ ହେବ ବୋଲି, ସତ୍ୟମେବ ଜୟତେ ବୋଲିକି ସେ ମଧ୍ୟ ଭିଡିଓ ଜାରି କରିଥିଲେ। କଙ୍ଗନା ରନାୱତ ଲଗାତାର ଏ ଷ୍ଟୋରିରେ, ଏ ଘଟଣାରେ ନିଜର ବୟାନ ରଖୁଥିଲେ ଏବଂ କଙ୍ଗନା ମଧ୍ୟ କହିଥିଲେ କି ସୁଶାନ୍ତ ସେ ବିଚାର ବ୍ୟକ୍ତି ନୁହନ୍ତି ବା ସେ ମଜନୁ ନୁହନ୍ତି, ଇମୋସନାଲ ମଜନୁ ନୁହନ୍ତି, ଯିଏକି ଜଣେ ପ୍ରେମରେ ପଡ଼ି ଏଭଳି ଏକ ପଦକ୍ଷେପ ନେଇପାରେ ବା ସେଥିରେ ସେ ଆତ୍ମହତ୍ୟା କରିପାରେ। ଇଏ ବୟାନ ଦେଇଥିଲେ। ଏବଂ ରିୟାଙ୍କୁ ନେଇ ଯେଉଁ ସନ୍ଦେହ ଉଠିଥିଲା ଏଫଆଇଆର୍ ଦେଲା ପରେ କେ କେ ସିଂ, ସେ କ୍ଷେତ୍ରରେ ସୁଶାନ୍ତଙ୍କର ସାଙ୍ଗ ସିଦ୍ଧାର୍ଥ କହିଥିଲେ କି ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ମୋତେ ଚାପ ପକାଯାଉଛି ରିୟାଙ୍କ ବିରୋଧରେ ବୟାନ ଦେବା ପାଇଁ। ଏବଂ ତାଙ୍କର ଟ୍ରେନର ମଧ୍ୟ, ସୁଶାନ୍ତଙ୍କର ଟ୍ରେନର ଆଗକୁ ଆସିଥିଲେ ଏବଂ କହିଥିଲେ ସୁଶାନ୍ତ ଆତ୍ମହତ୍ୟା କରିବାର କିଛି ମାସ ପୂର୍ବରୁ ଅସୁବିଧାରେ ଥିଲେ ଏବଂ ସୁଶାନ୍ତଙ୍କ ଦାଦା କିନ୍ତୁ କିଶୋର ସିଂ, ଯିଏକି ରିୟାଙ୍କୁ ଲଗାତାର ଗିରଫ କରିବା ପାଇଁ କହିଥିଲେ। ସୁଶାନ୍ତଙ୍କ ବଡିଗାର୍ଡ ମଧ୍ୟ ରିୟାଙ୍କ ସମ୍ପର୍କରେ, ସୁଶାନ୍ତଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା ଯେତେବେଳେ ରିୟା ଆସିଥିଲେ ସୁଶାନ୍ତଙ୍କ ଜୀବନରେ, ଏଭଳି ଏକ ବୟାନ ଦେଇଥିଲେ। କିନ୍ତୁ ପୁରା ଘଟଣା ଅଧିକ ବିବାଦୀୟ ହେଇଛି ଯେତେବେଳେ ମୁମ୍ବାଇ ପୁଲିସ ଯାଞ୍ଚ କରୁଥିଲା। ପରବର୍ତ୍ତୀ ସମୟରେ ପାଟନା ପୁଲିସ ଏଣ୍ଟ୍ରି ନେଇଥିଲା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ ଏବଂ ସେତେବେଳେ ଏ ଘଟଣା ଆହୁରି ଅଧିକ ବିବାଦୀୟ ହୋଇଛି, କାରଣ ପାଟନା ପୁଲିସକୁ ଅନେକ ଗୁଡ଼ିଏ ଏଭଳି ତଥ୍ୟ ମିଳିଛି, ଅନେକ ଗୁଡ଼ିଏ ରହସ୍ୟର ପାଟନା ପୁଲିସ ଉନ୍ମୋଚନ କରିଛି, ଯାହା ମୁମ୍ବାଇ ପୁଲିସ ତଦନ୍ତ କରିଥିବା ସମୟରେ ମିଳିନଥିଲା। ସେଭଳି କୌଣସି ତଥ୍ୟ ମିଳିନଥିଲା। କେବଳ ମୁମ୍ବାଇ ପୁଲିସ ଚକ୍କର କାଟୁଥିଲା। 50 ଦିନ ହେଇସାରିଥିଲା ମୃତ୍ୟୁର ତଦନ୍ତ ପରେ ଅନେକ ଲୋକଙ୍କୁ, ବଡ଼ ବଡ଼ ମୁଣ୍ଡଙ୍କୁ ଜେରା କରାଯାଇଥିଲା, 38 ବ୍ୟକ୍ତିଙ୍କୁ ଜେରା କରାଯାଇଥିଲା ସେ ସମୟରେ, କିନ୍ତୁ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା। ଏବଂ ମୁମ୍ବାଇ ପୁଲିସର ଯାହା କହିବା ଥିଲା କି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ବିହାର ପୁଲିସ ଯେତେବେଳେ ଏଣ୍ଟ୍ରି ନେଇଥିଲା ସେତେବେଳେ ମୋଡ଼ ପରିବର୍ତ୍ତନ ହେଇଥିଲା। କିନ୍ତୁ ବିବାଦ ଦେଖାଦେଇଥିଲା ବିହାର ପୁଲିସ ଯେତେବେଳେ ମୁମ୍ବାଇ ପୁଲିସ ନିକଟକୁ ଆସିଥିଲା ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଥିଲା, ସେତେବେଳେ ବିହାର ଡିଜିପିଙ୍କର କହିବା କଥା କି ମୁମ୍ବାଇ ପୁଲିସ ତାଙ୍କୁ ସହଯୋଗ କରୁନାହାନ୍ତି। ଏବଂ ମୁମ୍ବାଇକୁ ଯେତେବେଳେ ଯାଇଥିଲେ ବିହାର ଜଣେ ଆଇପିଏସ୍ ଅଧିକାରୀ, ପୁରା ଟିମ୍କୁ ଲିଡ୍ କରିଥିଲେ, ସେ ସମୟରେ ମୁମ୍ବାଇରେ ପହଞ୍ଚିଲା ପରେ ତାଙ୍କୁ ବାଧ୍ୟତାମୂଳକ ଭାବେ ବିଏମସି କ୍ୱାରେଣ୍ଟିନରେ ରଖିଥିଲା, ଯାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯେତେବେଳେ ଅନ୍ୟ ରାଜ୍ୟର ଜଣେ ପୁଲିସ ଅଧିକାରୀ ଯାଉଛନ୍ତି ଏ ହାଇ ପ୍ରୋଫାଇଲ ମୃତ୍ୟୁର ବା ଏ ହାଇ ପ୍ରୋଫାଇଲ କେସ୍ର ଯାଞ୍ଚ କରିବା ପାଇଁ ଏବଂ ସେତେବେଳେ ତାଙ୍କୁ କ୍ୱାରେଣ୍ଟିନରେ ରଖାଯାଉଛି, ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ କୁହାଯାଇଥିଲା କି ମୁମ୍ବାଇ ପୁଲିସ ବିହାର ପୁଲିସକୁ କୋଅପରେଟ୍ କରୁନି, ଯାହାକି ମୁମ୍ବାଇ ପୁଲିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପୂର୍ବରୁ କେ କେ ସିଂ ଅର୍ଥାତ୍ ସୁଶାନ୍ତ ସିଂଙ୍କ ବାପା ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ ରଖିଥିଲେ ବା ସନ୍ତୁଷ୍ଟି ପ୍ରକାଶ କରିନଥିଲେ ମୁମ୍ବାଇ ପୁଲିସର ଯାଞ୍ଚକୁ ନେଇକି। ଏବଂ ୟାକୁ ନେଇ ନୀତିଶ କୁମାର ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। ଯେତେବେଳେ ଆଇପିଏସ୍ ଅଧିକାରୀଙ୍କୁ ରଖାଯାଇଥିଲା କ୍ୱାରେଣ୍ଟିନରେ ବା ବାଧ୍ୟତାମୂଳକ କ୍ୱାରେଣ୍ଟିନରେ ରଖିଥିଲେ, ତାକୁ ନେଇ ମଧ୍ୟ ବିହାର ପୁଲିସ, ବିହାର ଡିଜିପି ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। ସେତେବେଳେ ସାମ୍ନାକୁ ଆସିଥିଲା କି କୋଉଠି ନା କୋଉଠି ତଦନ୍ତର ରୋଡକୁ ବ୍ଲକ୍ କରାଯାଉଛି ବା ପ୍ରକୃତ ତଥ୍ୟ ଲୁଚାଇବା ପାଇଁ ବିହାର ପୁଲିସ ଯାହା ଆଣିବାକୁ ଚାହୁଁଛି ସାମ୍ନାକୁ, ତାକୁ ମୁମ୍ବାଇ ପୁଲିସ ଲୁଚେଇବାକୁ କୋଉଠି ନା କୋଉଠି ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହସ୍ତଗତ ହୋଇଛି ବା ଅନେକ ଗୁଡ଼ିଏ ଅପଡେଟ୍ ଆସିଛି, ଯାହାକି ଏ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ସୁଶାନ୍ତ ସିଂଙ୍କ ବାପା ଯିଏକି ନିଜେ ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ସେ କହିଛନ୍ତି କି ମୁମ୍ବାଇ ପୁଲିସ ଯାଞ୍ଚ କରୁଥିବା ବେଳେ ଯେତେବେଳେ ବିହାର ପୁଲିସ ଏଣ୍ଟ୍ରି ନେଇଥିଲା, ତାପରେ ସେ ଏକ ଭିଡ଼ିଓ ଜାରି କରିଥିଲେ ଏବଂ ମୁମ୍ବାଇ ପୁଲିସ ସହଯୋଗ କରୁନଥିବା ମଧ୍ୟ ବିହାର ପୁଲିସ ଅଭିଯୋଗ କରିଥିଲା। ସେ ସମୟରେ ବିହାର ଡିଜିପି କହିଛନ୍ତି କି ମୃତ୍ୟୁର 50 ଦିନ ପରେ ବି ମୁମ୍ବାଇ ପୁଲିସ କରୁଛି କ'ଣ ଏବଂ ସିବିଆଇ ତଦନ୍ତ ପାଇଁ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦାବି କରିଛନ୍ତି କି ଏ ଘଟଣାର ଖୁଲାସା କରାଯାଉ, ନ୍ୟାୟ ମିଳୁ, ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ସିବିଆଇ ଯାଞ୍ଚ ହେଉ। ଏବଂ ସିବିଆଇ ତଦନ୍ତ ଦାବି ପାଇଁ ମଧ୍ୟ ସୁଶାନ୍ତଙ୍କ ଓକିଲ ଯିଏ ଲଢୁଛନ୍ତି, ଆଇନଜୀବୀ ଅଛନ୍ତି, ତାଙ୍କ ପରିବାର ପକ୍ଷରୁ ସେ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଏ ପୁରା ଘଟଣା ଇଡି କି ମଧ୍ୟ ଯାଇଛି। ଯେତେବେଳେ ମନି ଲଣ୍ଡରିଂ କଥା ଆସିଛି, ଇଡି ମଧ୍ୟ ମାମଲାର ଯାଞ୍ଚ କରୁଛି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ 30 ଗୋଟି ପ୍ରଶ୍ନ ଇଡି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏକ ଲିଷ୍ଟରେ। ତେବେ ଆଜି ସୁଶାନ୍ତ ସିଂଙ୍କର ବାପା କେ କେ ସିଂ ଏକ ଭିଡିଓ ପ୍ରସ୍ତୁତ କରିଛନ୍ତି, ଏକ ଭିଡିଓ ଜାରି କରିଛନ୍ତି ତାଙ୍କ ମୃତ୍ୟୁର ଦେଢ଼ ମାସ ପରେ, ଯେଉଁଥିରେ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 25 ତାରିଖରେ, ଫେବୃଆରୀ 25ରେ ବାନ୍ଦ୍ରା ପୁଲିସକୁ ସୁଶାନ୍ତ ସିଂଙ୍କ ବାପା ଅଭିଯୋଗ କରିଥିଲେ କି ପୁଅ ସୁଶାନ୍ତଙ୍କ ନେଇ, ଜୀବନ ନେଇ ଯେଉଁ ରହସ୍ୟ ରହିଥିଲା ତାଙ୍କ ମୃତ୍ୟୁର, ସେ ନେଇ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଫେବୃଆରୀ 25ରେ ଅଭିଯୋଗ କରିଥିଲେ ବାନ୍ଦ୍ରା ପୁଲିସରେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ବାନ୍ଦ୍ରା ପୁଲିସ ପ୍ରତି। ବାନ୍ଦ୍ରା ପୁଲିସ ଏ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କିଛି ପର୍ଟିକୁଲାର ଲୋକଙ୍କ ନାଁରେ ସେ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ସୁଶାନ୍ତ ସିଂଙ୍କ ମୃତ୍ୟୁ ହେଲା 14ରେ, ଜୁନ୍ 14ରେ, 15ରେ ମଧ୍ୟ ସେ ବାନ୍ଦ୍ରା ପୁଲିସକୁ ଫୋନ୍ କରିଥିଲେ ଏବଂ ସେ କହିଥିଲେ କି ଆପଣମାନେ ବର୍ତ୍ତମାନ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, କୌଣସି କୋରି କଲେନି। ତାକୁ ନେଇକି ସେ ମୁହଁ ଖୋଲିଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଯେତେବେଳେ ପାଟନା ପୁଲିସ ଯାଞ୍ଚ କରିଛି, ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। ୟା ଭିତରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଦାବି ଜୋର ଧରୁଛି। ୟାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ମୋନାଲିସା ମ୍ୟାଡାମ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆଲୋଚନା ଆଗକୁ ନେବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ ଆଲୋଚନା କରୁଛୁ ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାକୁ ନେଇକି, ୟା ଭିତରେ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ରହସ୍ୟ ରହିଛି, ଯାହା ଧୀରେ ଧୀରେ ସାମ୍ନାକୁ ଆସୁଛି, ଗୁମର ଧୀରେ ଧୀରେ ଖୋଲୁଛି। କିନ୍ତୁ ୟା ଭିତରେ ସିବିଆଇ ତଦନ୍ତ ପାଇଁ ବି ଦାବି କରାଯାଉଛି, ଯାହା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଆଜି ଦାବି କରିଛନ୍ତି ସିବିଆଇ ତଦନ୍ତ ନେଇ। ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ ଅନୁଭବ କରୁଛନ୍ତି କି ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାକୁ ଆପଣ ଲଗାତାର ଦେଖିଲା ଭିତରେ, ଦେଢ଼ ମାସ ଭିତରେ ଯେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରୁନି, ସିବିଆଇ ତଦନ୍ତର ଆବଶ୍ୟକତା ରହୁଛି?
Thank you. ଦେଖନ୍ତୁ, ଜୁନ୍ 14ରୁ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ଏଷ୍ଟାବ୍ଲିଶ ହେଉଛି। ଷ୍ଟିଲ୍ ଏବେ ଯାଏଁ ଆପଣ ଦେଖନ୍ତୁ, ମୁମ୍ବାଇ ପୋଲିସ ଆଉ ପାଟନା ପୋଲିସର ଇନଭେଷ୍ଟିଗେସନଟା ଯେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସେତେବେଳେ ଆଉ ଗୋଟେ ତଦନ୍ତର ଆବଶ୍ୟକ ପଡ଼େ। ଆମେ ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଡେଥ୍ ହେଲା ମୁମ୍ବାଇରେ, ସୁଶାନ୍ତ ସିଂ ରାଜପୁତ ଗୋଟେ ଜଣେ ମାନେ ସିନିୟର ଆର୍ଟିଷ୍ଟ, ମାନେ ଜଣେ ଆକ୍ଟର, ବମ୍ବେରେ ଘଟଣାଟା ଘଟିଲା ଏବଂ ପୋଲିସର ଇନଭେଷ୍ଟିଗେସନକୁ ନେଇକି ପ୍ରଶ୍ନବାଚୀ ଉଠୁଛି। ଆଉ ସେ ପ୍ରଶ୍ନବାଚୀଟା ଆମର ଗୋଟେ ନିର୍ଦ୍ଧାରିତ ସମସ୍ତଙ୍କ ମୁଣ୍ଡରେ ସେଇ ପ୍ରଶ୍ନ ଉଠୁଛି, ଜଣେ ସୁଇସାଇଡ୍ କଲା କାହିଁକି? ସୁଇସାଇଡ୍ କରିବାର ଡେଥ୍ ଅଫ୍ the reason କ'ଣ ଅଛି? ଜଣଙ୍କର କାରଣ, ମରିବାର କାରଣ କ'ଣ ଅଛି? ଆଉ ଘଟଣାଟା ମୁମ୍ବାଇ ଜୁରିଡିକ୍ସନରେ ଘଟିଛି ଆଉ ମୁମ୍ବାଇ ପୋଲିସ ତାର ଇନଭେଷ୍ଟିଗେସନ ଯେହେତୁ କି ତାଙ୍କ ପାଖରେ ପାୱାର ଅଛି, ସିଏ ଇନଭେଷ୍ଟିଗେସନଟା ଯଦି ତଦନ୍ତଟା ଠିକରେ ନ ହେବ, କୌଣସି ଘଟଣାର ସତ୍ୟସତା ଆପଣ ଜାଣିପାରିବେ ନାହିଁ। ଯେକୌଣସି କ୍ରାଇମ୍ ଘଟିବ, ଆପଣ ଇନଭେଷ୍ଟିଗେସନ ଟିମ୍ ସେତିକି ଷ୍ଟ୍ରଙ୍ଗ ହେଲେ ଆପଣ ଜାଣିପାରିବେ ଡେଥଟା କାହିଁକି ହେଲା। ସେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କହୁଛି asphyxia due to death, hanging ଲାଗି ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଆପଣଙ୍କର ଆମେ ଗୋଟେ ତ ଯେତେବେଳେ ଆମେ ଗୋଟେ କେସ୍କୁ ତର୍ଜମା କରୁ, ମୁଁ ଭାବେ ଆମେ ସେଇ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ କାହିଁକି ଗୋଟେ ଏତେ ଗୋଟେ ଜିନିଷକୁ କନ୍ସପିରେସି ଟାଇପ୍ର କରିଦେଉଛନ୍ତି? ବିହାର ପୋଲିସ ଯେତେବେଳେ କି ତାଙ୍କ ଫାଦର, ସୁଶାନ୍ତଙ୍କ ବାପା ନିଜେ ଗୋଟେ ଇଡି କେସ୍ ରେଜିଷ୍ଟର କଲେ ବିହାର ପାଟନାରେ, ପାଟନାର ପୋଲିସ ଯେତେବେଳେ ବିହାର ମାନେ ମୁମ୍ବାଇ ଆସୁଛନ୍ତି, ଆପଣ ଗୋଟେ ଆଜିର କଥା କହୁଛି, ସେ କାହିଁକି କ୍ୱାରେଣ୍ଟାଇନ୍ କରିଦେଲେ? କାହିଁକି ଗୋଟେ ପୋଲିସ ଡିପାର୍ଟମେଣ୍ଟ
ମୁଁ ସେ ଦିଗକୁ ନେଇକି ତ ଆଲୋଚନା କରିବି କି ଯେତେବେଳେ ଗୋଟେ ରାଜ୍ୟର ଟିମ୍ ଯାଉଛନ୍ତି ଇନଭେଷ୍ଟିଗେଟ୍ କରିବା ପାଇଁ, ତାଙ୍କୁ କ୍ୱାରେଣ୍ଟିନରେ ରଖାଯାଉଛି, ତାକୁ ନେଇକି ଆଲୋଚନା କରିବି। କିନ୍ତୁ ଟିକେ ସିବିଆଇ କୁ ନେଇକି ଆଲୋଚନା କରିବି। ଆପଣ ଭାବୁଛନ୍ତି କି ମୁମ୍ବାଇ ପୁଲିସର ଯାଞ୍ଚ ସେତିକି ଜଷ୍ଟିଫାଏଡ ନୁହଁ ବା ସେତିକି ତଥ୍ୟ ସାମ୍ନାକୁ ଆସିପାରୁନି, ଯୋଉଥିପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଛି କି ସିବିଆଇ ତଦନ୍ତ କରାଯାଉ, କମ ସେ କମ ସତ୍ୟ ସାମ୍ନାକୁ ଆସିବ?
ଯେତେବେଳେ କୌଣସି ଘଟଣା, କୌଣସି ଗୋଟେ କ୍ରିମିନାଲ କେସ୍ ହଉ, ଏନି କେସ୍ ହଉ, ଯେତେବେଳେ ତଦନ୍ତ ଠିକରେ ନ ହୁଏ, ତଥ୍ୟ ସତ୍ୟଟା ଯେତେବେଳେ ସାମ୍ନାକୁ ଆସେ ନାହିଁ, ସେତେବେଳେ ଗୋଟେ ସିବିଆଇ ହୁଅନ୍ତୁ କିମ୍ବା ଏନି ଅଦର, ଆପଣ ଯଦି ସୁପ୍ରିମକୋର୍ଟରେ କେହି ବି ଫାଇଲ୍ କରିବ, ଏନି ଗୋଟେ ପ୍ରାଇଭେଟ ପାର୍ଟକୁ ଦିଆହବ, ଗୋଟେ ଏନି ମାନେ ମୁମ୍ବାଇ ପୋଲିସ ନେବନି କିମ୍ବା ପାଟନା ପୋଲିସ ନେବନି, ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟକୁ ନିଜର ଜୁରିଡିକ୍ସନ, ମନେକର ସୁପ୍ରିମକୋର୍ଟ କହିବ କିମ୍ବା ଆପଣ ବିହାର ପୋଲିସ କରିବ କିମ୍ବା ମୁମ୍ବାଇ ପୋଲିସ କିମ୍ବା ସିବିଆଇକୁ ଦିଆହବ। It is depend upon the Supreme Court, but CBI, yes, CBI କରିପାରିବ। କାରଣ ଯେତେବେଳେ ତଦନ୍ତ ଠିକରେ ନ ହୁଏ, କୌଣସି କେସ୍ରେ ମଧ୍ୟ ଯେତେବେଳେ ଇନଭେଷ୍ଟିଗେସନ ଠିକରେ ନ ହୁଏ, ତାପରେ ସୁପରିୟର ଡିପାର୍ଟମେଣ୍ଟକୁ ଦିଆ ହୁଏ କି ତଥ୍ୟଟା ସତ୍ୟଟା କେମିତି ସାମ୍ନାକୁ ଆସିବ। ଯେହେତୁ କି ଆମର କେସ୍ରେ
କିନ୍ତୁ କୋଉ କ୍ଷେତ୍ରରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଏ ମ୍ୟାଡାମ, କି ପୁରା ଘଟଣାର, ପୁରା ମାମଲାର ଗୁରୁତ୍ୱକୁ ଦେଖି?
ହଁ, ପୁରା କେସ୍ର ଦେଖନ୍ତୁ, ପୁରା କେସ୍ର ଆପଣ ଯଦି ସୁଶାନ୍ତ ସିଂ କେସ୍ଟା କାହା ପାଇଁ ନୂଆ ନାହିଁ, ସମସ୍ତେ ଜାଣିଛନ୍ତି ସୁଶାନ୍ତ ସିଂ କେସ୍ରେ କ'ଣ ହେଇଛି। ବର୍ତ୍ତମାନ ଗୋଟେ କେସ୍ଟା ମିଷ୍ଟ୍ରି ହେଇଗଲାଣି। ଆପଣମାନେ ଯଦି ପ୍ରଥମ ଦିନରୁ ଏବେ ଯାଏଁ ଜଣାପଡ଼ିବ, ମାନେ କେସ୍ରେ ଗୋଟେ ପରେ ଗୋଟେ, ମାନେ ଆପଣ ଗୋଟେ ସୋପାନ ପରେ ଗୋଟେ ସୋପାନ ଖୋଲି ଚାଲିଛି। ବର୍ତ୍ତମାନ ଆହୁରି ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଦେଖିବେ ଯେତେବେଳେ ବିହାର ପୋଲିସ ତଦନ୍ତ ପାଇଁ ଆସୁଛି ମୁମ୍ବାଇକୁ, ତାଙ୍କୁ ନେଗେଟିଭ, ମାନେ ସେମାନେ କରୋନା ନେଗେଟିଭ ଅଛନ୍ତି, ବଟ୍ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାହେଉଛି ବାଧ୍ୟତାମୂଳକ, ସେମାନଙ୍କୁ କୌଣସି ପ୍ରକାର ମାନେ ଯେଉଁ ତଥ୍ୟ ଲୁଚା ହେଉଛି। ଆଉ ଅଲ୍ ଇନ୍ ଏ ସଡନ୍ ଆପଣ ଦେଖିବେ ସେମାନଙ୍କର ହ୍ୱାଟ୍ସଆପ୍ରେ, ମାନେ ସୁଶାନ୍ତ ସିଂର ହ୍ୱାଟ୍ସଆପ୍ରୁ ବହୁତ ଗୁଡ଼ିଏ ଡାଟା ପଳାଉଛି। ଆଉ ତାଙ୍କର ଯେଉଁ ଥିଲେ ଏକ୍ସ, ତାଙ୍କର ଯିଏ ସେକ୍ରେଟାରୀ ଥିଲେ, ତାଙ୍କର ଡେଥଟା ମଧ୍ୟ ଏବେ ଗୋଟେ ମିଷ୍ଟ୍ରି ପଳାଇ ଆସିଲାଣି କି ସିଏ ସୁଇସାଇଡ୍ ମାନେ ଡେଇଁକି କରିଥିଲେ କିମ୍ବା ତାଙ୍କୁ କିଏ ଠେଲି ଦେଇଥିଲା। These are ଦି ଯେଉଁଟା ଆମର ଗୋଟେ କେସ୍ରେ ରହେ, ଗୋଟେ ପ୍ରାଇମା ଫେସି ରହେ କେସ୍ରେ କି ଇନଭେଷ୍ଟିଗେସନରେ ଗୋଟେ ମର୍ଡର, ଜଣକୁ ମାରିଛନ୍ତି, ମୋଟିଭ ଆଉ ଇଣ୍ଟେନସନ ବର୍ତ୍ତମାନ କ୍ଲିୟର ହେଇଗଲାଣି କି ଆଇଦର ସେ ଝିଅ ତାର ଗୋଟେ ଯୋଉ ଝିଅ ନା ଏଠି, କାରଣ କେସ୍ଟା ଇନଭେଷ୍ଟିଗେସନ ଅଛି, ବର୍ତ୍ତମାନ କ୍ଲୋଜ କିଏ କରିଛି ଜଣା ପଡୁନି। ସିବିଆଇ କୁ ଦିଆହେବାଟା ନିହାତି ଦରକାର। କାରଣ ଆମର ବିହାରର ଚିଫ ମିନିଷ୍ଟର କ'ଣ କହିଲେ? ବିହାରର ଚିଫ ମିନିଷ୍ଟର କହିଲେ କି ଯଦି ଆମ ପୋଲିସ ଆମକୁ ଦେଇ ଦିଅନ୍ତୁ, ଆମେ ଇନଭେଷ୍ଟିଗେସନ କରି ଆପଣଙ୍କୁ କିଏ ମାରିଛି କି ମର୍ଡର ହେଇଛି କିମ୍ବା ସେ ସୁଇସାଇଡ୍ କରିଛି, ଆମେ ପ୍ରୁଭ୍ କରିଦେବୁ। ବିହାର ପୋଲିସ ଯେତେବେଳେ ବିହାର ପୋଲିସ କଲା, ମୁମ୍ବାଇ ପୋଲିସ କିଛି ତ ଗୋଟେ କୋଅପରେଟ୍ କରିବା କଥା କି ଆଚ୍ଛା ଠିକ ଅଛି, ଆମେ ଦି ଜଣ, କାରଣ ଦିଟା କେସ୍ ସେଠି ଏଷ୍ଟାବ୍ଲିଶ ହବ ଯଦି କରିବାକୁ ଆଇନଗତ ଦୃଷ୍ଟିରୁ।
କିନ୍ତୁ ବିହାର ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରିଲା ପରେ ଇଏ ପୁରା ମାମଲା ଅଧିକ ରହସ୍ୟମୟ ହେଉଛି କି ଅଧିକ ବିବାଦୀୟ ହେଉଛି କି, ଏବଂ କୋଉଟା କୋଉଠି ଇଏ ପ୍ରତୀତ ହେଉଛି କି ମୁମ୍ବାଇ ପୁଲିସ ତଦନ୍ତର ରୋଡକୁ ବ୍ଲକ୍ କରିବାକୁ ଚାହୁଁଛି?
ପୁରା ମାନେ ନିଶ୍ଚିତ ଭାବେ ଆମେ କହିପାରିବା ମୁମ୍ବାଇ ପୁଲିସ କୋଉଠି ନା କୋଉଠି ନିଜକୁ ମାନେ ଯୋଉ କହନ୍ତି ଯାହାକୁ ବଞ୍ଚିବାକୁ ଯାଉଛି, ଏଠି ସେ କାହାକୁ ବଞ୍ଚିବାକୁ ଯାଉଛି, this part is total ଆମର ଲୁଚିକି ଅଛି। କାହାକୁ ନା କାହାକୁ ସେ ବଞ୍ଚିବାକୁ ଯାଉଛି। କାରଣ ଯେତେବେଳେ ଗୋଟେ କେସ୍ରେ ଆପଣ ଦେଖନ୍ତୁ, ସର୍କମଷ୍ଟାନ୍ସେସ୍ ଏଭିଡେନ୍ସକୁ ଯଦି ଗ୍ୟାଦରିଂ କରିବେ, ବର୍ତ୍ତମାନ ସେଇଟା ପବ୍ଲିକ ହେଇଗଲାଣି। ଆପଣ ମିଡ଼ିଆରେ ପ୍ରତ୍ୟେକ ଦିନ ଦେଖୁଛନ୍ତି, these are the evidence. ଗୋଟେ ଲୋକ ଯଦି ସୁଇସାଇଡ୍ ହ୍ୟାଙ୍ଗିଂ କରିବ, ସେ କେମିତି ମରିବ, ତାର ନେକ୍ରେ ଚିହ୍ନ ଅଛି କି ନାହିଁ, ତାପରେ ଏତେ ବଡ଼ ଦଉଡ଼ି ଗୋଟେ ଏତେ ବଡ଼ ପର୍ସନକୁ ଆପଣ ମେଡିକାଲ ଏଭିଡେନ୍ସକୁ ଗେଦର କରିବେ, ସାଇଣ୍ଟିଫିକକୁ ମାନେ ଏକ୍ଜାମିନ୍ କରିବେ, ଯେତିକି ସବୁ ଏଭିଡେନ୍ସ ତଥ୍ୟ ମାନେ ବର୍ତ୍ତମାନ ପବ୍ଲିକ ହେଲାଣି, ଆପଣ ମିଡ଼ିଆରେ ମଧ୍ୟ ପବ୍ଲିଶ କଲେଣି, ପୁରା ଏଣ୍ଟାୟାର ଭାରତ ଜାଣିଲେନି, ସେତେବେଳେ ଆପଣ ଯଦି ମୁମ୍ବାଇ ପୋଲିସ ସବୁ ତଥ୍ୟକୁ ଲୁଚେଇକିନା ସିଏ ଗୋଟିଏ କହୁଛି, this is a case ଯୋଉଠିକି ଗୋଟେ ଲୋକ ନିଜର ମାନେ ମାନସିକ ଚାପ ଏତେ ରହିଲା, ନିଜକୁ ସୁଇସାଇଡ୍ କରୁଛି। ମାନେ ସେ ଗୋଟିଏ ଷ୍ଟିପ୍ ଅପ୍ ହେବାକି ରହିବାକୁ ଚାହୁଁଛି ମୁମ୍ବାଇ ପୋଲିସ କି ସୁଶାନ୍ତ ସିଂ ରାଜପୁତ ସେ ସୁଇସାଇଡ୍ କରିଛି ଡ୍ୟୁ ଟୁ the depression, ମାନେ ନିଜେ ଡିପ୍ରେସନ୍ ଅଛି ନା କେସ୍କୁ ସେ ଆଗକୁ ବଢ଼େଇବାକୁ ଚାହୁଁଛି ନା କିଛି ନୂଆ ତଥ୍ୟ ଦେବାକୁ ଚାହୁଁଛି। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ଲୋକମାନଙ୍କ ଭିତରେ ଗୋଟେ ଡିମାଣ୍ଡ ହେଲାଣି ସିବିଆଇ, ୱେଦର ଯଦି ସିବିଆଇ ନବ, ଗୋଟେ ଅଲଗା ମାନେ ଆମର ଇନଭେଷ୍ଟିଗେସନ ଦିଆହବ, ବୋଧେ କିଛି ନୂଆ ଆସିବ।
ସିବିଆଇ ଇନଭେଷ୍ଟିଗେସନ ଭାର ନବା ଭିତରେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିହାର ପୁଲିସ କରୁଛି, ମୁମ୍ବାଇ ପୁଲିସ କରୁଛି, ଇଡି ମଧ୍ୟ କରୁଛି। ସିବିଆଇ ତଦନ୍ତ ଭାର ନବ ବା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯିବ, ୟାକୁ କୋଉଠି ବ୍ଲକେଜ ଥିବା ଦେଖିବାକୁ ମିଳୁଛନ୍ତି ବା କ'ଣ ହେଲେ ସିବିଆଇ ତଦନ୍ତ ନେଇପାରେ?
ଦେଖନ୍ତୁ, ସିବିଆଇ ତଦନ୍ତ ଯେତେବେଳେ ଆମର ଆଇନଗତ ଦୃଷ୍ଟିରେ ଅଛି, ଯେତେବେଳେ କୌଣସି ପ୍ରକାର ତଦନ୍ତରେ ଯଦି ଇନଭେଷ୍ଟିଗେସନ ଠିକରେ ନ ହୁଏ, ସଠିକ ତଥ୍ୟ ନ ଆସେ, ତାପରେ ଆମର ଯଦି ସେମାନଙ୍କର ପ୍ରୋଗ୍ରେସ ନ ହୁଏ, ମାନେ ଆପଣଙ୍କର 3 ମାସ ହେଇଯିବ, ଇନଭେଷ୍ଟିଗେସନ ପ୍ରୋଗ୍ରେସ ହବନି, କୌଣସି ପ୍ରକାର ଇଏ ହବନି, ତାହେଲେ ସିବିଆଇ ସେ କେସ୍କୁ ନେବାକୁ ବାଧ୍ୟ। କାରଣ ଗୋଟେ ଜିନିଷ ହେଲା ଡିମାଣ୍ଡ ହେଉଛି ଲୋକଙ୍କର ଜଷ୍ଟିସ୍ ଫର୍ ସୁଶାନ୍ତ ସିଂ। ଯେତେବେଳେ ଲୋକମାନଙ୍କ ଡିମାଣ୍ଡ ହେଉଛି, ତାପରେ ଆପଣଙ୍କର ଆଖି ଆଗରେ କେତେ ଗୁଡ଼ିଏ ଜିନିଷ ଘଟୁଛି, ଯୋଉ ଘଟଣାଟା କି ଆଗରୁ ଠିକ୍ ନଥିଲା। ବର୍ତ୍ତମାନ ଆପଣଙ୍କର ବିହାର ପୋଲିସ, ପାଟନା ପୋଲିସ ମୁମ୍ବାଇ ଆସୁଛନ୍ତି, ତାଙ୍କୁ ଯୋଉ ଟାଇପ୍ର କ୍ୱାରେଣ୍ଟାଇନ୍ କରାହେଉଛି, ତ ଯୋଉ ପ୍ରକାର ତଥ୍ୟ ବର୍ତ୍ତମାନ ଲୁଚା ଯାଉଛି, ମାନେ ଯୋଉଟାକି ଗୋଟେ ସାମାଜିକ ସ୍ତରରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠିଲାଣି କି କିଛି ନା କିଛି ମୁମ୍ବାଇ ପୋଲିସ ଲୁଚେଇକି ରଖୁଛି, ଯୋଉ ମାନେ ଯୋଉମାନେ କ୍ରାଇମ୍ କରିଛନ୍ତି, କିଏ କରିଛନ୍ତି ସେଟା ଆମେ ଜାଣିନେ ବର୍ତ୍ତମାନ ଇନଭେଷ୍ଟିଗେସନ, ବଟ୍ ସମଥିଙ୍ଗ ଯୋଉଟା କି ଆମର ଆଖି ଆଗରେ ଲୁଚିକି ଅଛି, ତାକୁ ଆମେ ଜାଣିବା ନିହାତି ଦରକାର। ଆଉ ସେଇ ଜିନିଷ ହେଲା, କେତେଟା ଜିନିଷ ମୁଁ ଆପଣଙ୍କୁ କହୁଛି କାହିଁକି ନା ଆମେ ସିବିଆଇକୁ ଦେବା ଦରକାର ଅଛି। ଇନଭେଷ୍ଟିଗେସନ ଟିମ୍ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ ଡେଥ୍ ହେଲା, ସେଇଟା ବି ମୁମ୍ବାଇରେ ହେଲା, ମୁମ୍ବାଇ ଜୁରିଡିକ୍ସନ ଭିତରେ ନା କୁଆଡ଼େ ବାହାରେ ହେଇଛି। ତାପରେ ଅଲ୍ this person ଯେଉଁମାନଙ୍କ ନାଁ ମାନେ ଆମେ ଇନିସିଆଲି କହନ୍ତି ଲାଷ୍ଟ ସିନ୍ ଅଫ୍ ଥିଓରି, ଯେଉଁମାନଙ୍କର ନାଁ ସବୁ ଧରା ହୁଏ ଗୋଟେ କ୍ରାଇମ୍ର କି ତା ସହିତ କୋଉ କୋଉ ମାନେ ଥିଲେ, ସିଏ ତ ସେତେବେଳେ ଆମେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ, ଲକଡାଉନରେ ଥିଲେ, ସିଏ ଘର ଭିତରେ ଥିଲା, ଘର ଭିତରେ ତା ସାଙ୍ଗେ କିଏ କିଏ ରହୁଥିଲେ, ସେଇ ଲୋକମାନଙ୍କର ବର୍ତ୍ତମାନ ଏଭିଡେନ୍ସ ନିଆ ହେଲାଣି। ସେମାନେ 164 ଷ୍ଟେଟମେଣ୍ଟ ଦେଲେଣି କି ଏଇ ସବୁ ଜିନିଷ ଘରେ ହେଉଥିଲା, ସେଦିନ ରାତିରେ ପାର୍ଟି ହେଉଥିଲା, ଏଇ ଲୋକ ଥିଲେ। ତ ଏଇ ସବୁ ଯେତେବେଳେ ଆମେ ଜାଣୁଛୁ, ସେତେବେଳେ ଜାଣିବାକୁ ପାଇବ କି ଗୋଟେ ଜିନିଷ କେବେ ବି ସୁଇସାଇଡ୍ ସେ କରିନଥିବ।
ମ୍ୟାଡାମ, କୁହାଯାଏ କି ଯେତେବେଳେ ଗୋଟେ କେସ୍ରେ ଦିଟା ରାଜ୍ୟର ପୁଲିସ ତଦନ୍ତ କରନ୍ତି, ଏ କ୍ଷେତ୍ରରେ ମଧ୍ୟ ବିହାର ପୁଲିସ କରୁଛି, ମୁମ୍ବାଇ ପୁଲିସ କରୁଛି, ସେ କ୍ଷେତ୍ରରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ଟିକେ ସହଜ ହେଇଯାଏ।
ଆକ୍ଚୁଆଲି ଗୋଟିଏ କେସ୍ରେ ଆମେ ଦି ଜଣ ପୁଲିସ ଏଫଆଇଆର, ଗୋଟିଏ ଏଫଆଇଆରରେ ଆପଣ ଦିଟା ଜୁରିଡିକ୍ସନ ମାନେ ପୁଲିସ ଇନଭେଷ୍ଟିଗେସନ କରିପାରିବେନି, ଏଇଟା କ୍ଲିୟର। ବଟ୍ ଯଦି ମନେକର ଇଡି କେସ୍ ରେଜିଷ୍ଟର ହେଇଥିବ ପୁଲିସ ମାନେ ବିହାର ପାଟନାରେ, ସପୋଜ ଡେଥ୍ କେସ୍ଟା ରେଜିଷ୍ଟର ହେଇଥିବ ମୁମ୍ବାଇରେ, ଦିଟା ଯାକ ଏଫଆଇଆର ର ଆପଣ ଅଫେନ୍ସ ଅଲଗା ଅଲଗା ଥିବ, ଏଠି ଲାଗିଥିବ 302 ଆଇପିସି, ସେଠି ଲାଗିଥିବ 306 କିମ୍ବା ବ୍ରିଚ୍ ଅଫ୍ ଟ୍ରଷ୍ଟ ଲାଗିଥିବ, ତାହେଲେ ଦିଟା କେସ୍କୁ ଆପଣ ଦି ଜାଗାରେ ଇନଭେଷ୍ଟିଗେସନ କରିପାରିବେ। କିନ୍ତୁ ଗୋଟିଏ ଏଫଆଇଆର କୁ ଦିଟା ଜୁରିଡିକ୍ସନ ଆପଣ କରିପାରିବେନି। ଯୋଉଠି ଘଟଣାଟା ଘଟିଛି, ମାନେ ଅନ୍ the ଜୁରିଡିକ୍ସନ, ସପୋଜ ମୁମ୍ବାଇରେ ସୁଶାନ୍ତ ସିଂ ସୁଇସାଇଡ୍ କରିଛନ୍ତି, ତ ମୁମ୍ବାଇ ଜୁରିଡିକ୍ସନର ପାୱାର ଅଛି, ସେ କେସ୍କୁ ଇନଭେଷ୍ଟିଗେସନ କରିବ ଏବଂ ସେ ହିଁ ତଦନ୍ତ କରିପାରିବ। ବଟ୍ ଆଉ ଗୋଟେ ହେଲା, ଆପଣ ଜିରୋ ଏଫଆଇଆର ଦେଇକିନା ମଧ୍ୟ ଯଦି ଚାହିଁବେ, ସପୋଜ ଏଇଟା ଇଡି କେସ୍ ହେଇଯିବ, ଇଡି କେସ୍ରେ ଆପଣମାନଙ୍କର କେହି ବି ପକ୍ଷ ଆସିବେନି କି ଏଇଟା ଗୋଟେ ଡେଥ୍ ହେଇଛି କି ସୁଇସାଇଡ୍ ହେଇଛି, କ'ଣ ବି ହେଇଛି। ଯଦି ସପୋଜ ଏନି ପର୍ସନ ଆସି କହିବେ, ଏଲିଗେସନ କରିବେ, ନାଇଁ ମୋ ପୁଅକୁ ମର୍ଡର ହେଇଛି, ଆଣ୍ଡ ଏଇଟାକୁ ଇନଭେଷ୍ଟିଗେସନ କରିବାକୁ ଆପଣ ବାଧ୍ୟ, ପୁଲିସ ହ୍ୟାଜ୍ ଟୁ, ମାନେ ଏଇଟା କମ୍ପଲସରି ମ୍ୟାଣ୍ଡେଟୋରି ଆପଣଙ୍କୁ କହୁଛି, ସେ ଇନଭେଷ୍ଟିଗେସନ କରିବାକୁ ବାଧ୍ୟ ହେବ। ଆଉ ପୋଲିସ କୌଣସି ପ୍ରକାର ଏ କେସ୍କୁ ଚାପି ପାରିବ ନାହିଁ। ଯେତେବେଳେ ସମବଡି ତାର ଗୋଟେ ଲୋକ ଆସି କହିବେ ମୋର ପୁଅକୁ ମାରା ହେଇଛି, ମର୍ଡର କରାହେଇଛି, it's a pre plan murder, କାରଣ ମୋ ପୁଅ ସାଇକୋଲୋଜିକାଲ ନା ଡିପ୍ରେସନ ଅଛି, ଆପଣ ଏଷ୍ଟାବ୍ଲିଶମେଣ୍ଟ କରିପାରିବେ, ବଟ୍ ସେଇଟାକୁ ତଥ୍ୟକୁ ନେଇକିନା
କିନ୍ତୁ ଏତେ ଦିନ ଭିତରେ ବି ମୁମ୍ବାଇ ପୁଲିସର କାର୍ଯ୍ୟଶୈଳୀ, ମୁମ୍ବାଇ ପୁଲିସ ଯେଉଁଭଳି ଭାବରେ 50 ଦିନ ବିତିଲାଣି ଘଟଣାକୁ, ମୁମ୍ବାଇ ପୁଲିସ ଯେଉଁଭଳି ଭାବେ ତଦନ୍ତ କରୁଛି, ମୁମ୍ବାଇ ପୁଲିସ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଘେରରେ ରହିବା ସ୍ୱାଭାବିକ କଥା, କାରଣ ଏଯାଏ କୌଣସି ଏଭିଡେନ୍ସ, ସେଭଳି ଖାସ୍ ଏଭିଡେନ୍ସ ମୁମ୍ବାଇ ପୁଲିସ ହାତରେ ନାହିଁ। କେବଳ ଜେରା ପରେ ଜେରା, 38 ଜଣ ବ୍ୟକ୍ତିଙ୍କୁ ଜେରା କରାଗଲାଣି, କିନ୍ତୁ ସେଭଳି କୌଣସି ଖାସ୍ ତଥ୍ୟ ଆସିପାରୁନି। ଅନ୍ୟପଟେ ମୁମ୍ବାଇ ପୁଲିସର ତଦନ୍ତ ଶୈଳୀ ଉପରେ କେ କେ ସିଂ ନିଜେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବା ସନ୍ତୋଷ ଜାହିର କରୁନାହାନ୍ତି। ତ କୋଉଠି ନା କୋଉଠି ୟା ଭିତରେ ମୁମ୍ବାଇ ପୁଲିସ ବି ଫସୁଛି।
You see, Mumbai police disable ଅଛି, ସେଟା ସମସ୍ତେ ଆମେ ପ୍ରମାଣ କରିସାରିଲୁଣି କି ବିହାରର ପୋଲିସର କୋଉଠି ନା କୋଉଠି ତାର ଇଚ୍ଛା ନାହିଁ, ତାର ଇଚ୍ଛା ଶକ୍ତି ନାହିଁ। He is disable, he is incapable to investigation in this case, particular in this case. But ସେଥିପାଇଁ ତ ବିହାର ଜାଣିସାରିଲେଣି, ବିହାର ପୋଲିସ ଜାଣିସାରିଲେଣି କି ମୁମ୍ବାଇ ପୋଲିସର ଟିକେ ବି ଇଣ୍ଟେନସନ୍ ନାହିଁ ଏ କେସ୍କୁ ହାଇଲାଇଟ୍ କରିବା କିମ୍ବା ଏ କେସ୍ର ସତ୍ୟାସତ୍ୟକୁ ଜାଣିବା ପାଇଁ କୌଣସି ପ୍ରକାର ମୁମ୍ବାଇ ପୋଲିସର ଆଉ ଇଏ ନାହିଁ। ଯାହା ତଥ୍ୟ ମାନଙ୍କ ତାଙ୍କ ହାତରେ ଥିବ, ସିଏ ବର୍ତ୍ତମାନ ତାକୁ କେମିତି ନଷ୍ଟ କରିବା ପାଇଁ ବସିଲେଣି। ସେଇ ଟାଇପ୍ର ମୁମ୍ବାଇ ପୋଲିସ ବର୍ତ୍ତମାନ ଆକ୍ୟୁଜକୁ କୋଅପରେଟ୍ କରୁଛି। ହୁ ଏଭର ଦ ଆକ୍ୟୁଜ, ସେ ଯିଏ ବି ହଉ, ତାକୁ ବର୍ତ୍ତମାନ ସେ ତଥ୍ୟକୁ ବର୍ତ୍ତମାନ ନଷ୍ଟ କରିବା ପାଇଁ ବିହାର ମାନେ ମୁମ୍ବାଇ ପୋଲିସ ବସିଲାଣି, ଯୋଉଟାକି ବିହାର ଅଲରେଡି ବିହାରର ପାଟନା ପୋଲିସ ଜାଣି ସାରିଲେଣି। ଏସପି ନିଜେ ଗୋଟେ କାଲି ଆପଣ ନିଜେ କହିଥିବେ, ଏସପିଙ୍କର ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଶୁଣିଥିବେ, ଡିଜିପି ନିଜେ କହୁଥିଲେ ବିହାର ପାଟନାର, ସେ କହିଲେ କି ଆମେ ଆସୁ ଆସୁ ଆମକୁ ଯୋଉ ଟାଇପ୍ର ବ୍ୟବହାର ପୋଲିସ କଲେ ମୁମ୍ବାଇ ପୋଲିସ, ସେଇଥିରୁ ଆପଣ ଜାଣିଦେବା କଥା କି କୋଉଠି ନା କୋଉଠି ଗୋଟେ ଜିନିଷ ପୋଲିସ ଜାଣିଛି କି ଏଇଟା it's a pre plan murder। କାଳେ କୋଉ ଅଲଗା ପୋଲିସ କି ଦିଆହେଲେ ଯିଏ ବି ଅଛି, ସେ ଯେକୌଣସି ପର୍ସନ ଅଛି, ନିଶ୍ଚୟ ସେ ନିଜର ତାଙ୍କର ନିଜର ଲୋକ ହେଇଥିବେ, ଧରା ପଡ଼ିଯିବ ଭୟରେ ସେଇଟାକୁ ସେ ଲୁଚଉଛନ୍ତି। ଆଉ ଏଇଟା ମଧ୍ୟ ସିବିଆଇ ନିଶ୍ଚୟ ନେବ, କାରଣ ଏଇ କେସ୍ଟା ବର୍ତ୍ତମାନ ଡିଜାବୁଲ ହେଇଗଲାଣି। କାରଣ ଯଦି ମୁମ୍ବାଇ ପୋଲିସ କୌଣସି ପ୍ରକାର କେସ୍ରେ ସେ କିଛି ନୂଆ ତଥ୍ୟ ଆଣିକି ପ୍ରମାଣ ନ କରିପାରିବେ, ନିଜର ଡିଜାବିଲିଟି ଶୋ ହେଇଯିବ। ଯେତେବେଳେ ଗୋଟେ ପୋଲିସର ଡିଜାବିଲିଟି ଶୋ ହେଇଯିବ, ଆପଣ ପୁରା ଜାଣିବେ case transfer to CBI, because CBI ପାଖରେ ସେତିକି ପାୱାର ଅଛି।
କିନ୍ତୁ ତଦନ୍ତ ଯେତିକି ବିଳମ୍ବ ହେଉଛି, ମୁମ୍ବାଇ ପୁଲିସ ତଦନ୍ତ କରିବା, ବିହାର ପୁଲିସ ତଦନ୍ତ କରିବା, ୟା ଭିତରେ ଦେଢ଼ ମାସ ବିତିଗଲାଣି। ତଦନ୍ତ ଯେତିକି ବିଳମ୍ବ ହେବ, ପ୍ରମାଣ ନଷ୍ଟ ହେବା ସେତିକି ସହଜ ହେବ କି ମ୍ୟାଡାମ?
Exactly, that is my point. That too be ଆପଣ ଦେଖନ୍ତୁ, ମୁମ୍ବାଇରେ ଘଟଣାଟା ଘଟିଛି, କୋଉ ଦୂର ଜାଗାରେ ଘଟିନି, that two ବି ଭେରି ମାନେ ପ୍ରୋମିନେଣ୍ଟ ଲୋକେସନରେ ଘଟିଛି, ତାର ଘରେ ଘଟିଛି। ଆପଣ ଯଦି ଏଭିଡେନ୍ସ କଲେକ୍ଟ କରିବାକୁ ଯିବେ, ମେଡିକାଲ ଏଭିଡେନ୍ସ, ସିଏ ତ କହିଦେଲେ କି ପୋଷ୍ଟମର୍ଟମ ରିପୋର୍ଟ କହିଲା କି due to asphyxiation, due to hang, ମାନେ ଡେଥ୍ ହେଇଛି ଗୋଟେ ହ୍ୟାଙ୍ଗରେ। ହ୍ୟାଙ୍ଗରେ କେବଳ କ'ଣ ତଣ୍ଟି ଚିପିକି ଜଣେ ମାରିପାରିବନି? ଏଇଟା ମଧ୍ୟ ଗୋଟେ ଇଏ ହେଉଛି। ତା ସାଙ୍ଗରେ ଯେଉଁ ଲାଷ୍ଟ ସିନ୍ ଅଫ୍ ଥିଓରି କିଏ କିଏ ଥିଲେ, ବହୁତ ଗୁଡ଼ିଏ ଜିନିଷ ହେଉଛି ଯୋଉଟାକି ଇନଭେଷ୍ଟିଗେସନ ଦ୍ୱାରା ହିଁ ଜଣାପଡ଼ିବ। ଆଉ ଆପଣଙ୍କର there is no any alternative way। ତେଣୁକରି ବିହାର ପାଟନା ପୋଲିସ ପୁରା ମାନେ ଏନଫୋର୍ସ କରୁଛି ଲକୁ କି ଆପଣ ବର୍ତ୍ତମାନ ମୁମ୍ବାଇ ପୋଲିସକୁ ଦିଅନ୍ତିନି, କାରଣ କୋଉଠି ନା କୋଉଠି ପାଟନା ପୋଲିସ ଜାଣି ସାରିଲାଣି କି ବିହାର ପୋଲିସ ତଥ୍ୟକୁ ନଷ୍ଟ କରିବା ପାଇଁ ବସିଲାଣି, ସିଏ ତଥ୍ୟକୁ କେବେ ବି ସାମ୍ନାକୁ ଆଣିବେନି। ବର୍ତ୍ତମାନ ତା ପାଇଁ ମଧ୍ୟ ଗୋଟେ ମାନେ ଲୋକମାନେ ଜାଣି ମାନେ ଲୋକମାନଙ୍କ ପାଇଁ ଗୋଟେ ଭୟ ସୃଷ୍ଟି ହେଲାଣି କି ସୁଶାନ୍ତ ସିଂ ଆଗକୁ ତାଙ୍କର କେସ୍ଟା କ'ଣ ହେବ। ସୁଶାନ୍ତ ସିଂ କେସ୍ଟା ନର୍ମାଲ ଥିଲା, ତାକୁ ମୁମ୍ବାଇ ପୋଲିସ ପୁରା କ୍ରିଟିକାଲ କରିସାରିଲାଣି। ମୁମ୍ବାଇ ପୋଲିସ ଗୋଟେ ପରେ ଗୋଟେ ଏଭିଡେନ୍ସକୁ ସେ ପୁରା ନଷ୍ଟ କରିକି ଚାଲିଲାଣି ଆପଣଙ୍କ ସାମ୍ନାରେ। ମାନେ ଆପଣ ଯଦି ପୁରା ପୂର୍ବକୁ ଦେଖିବେ, ସେ ଗୋଟେ ଗୋଟେ କେସ୍ରେ ସେ ନିଜର ତଥ୍ୟ ଦେଉଛି କି ସିଏ ଡିପ୍ରେସନରେ ଥିଲା ବୋଲି ସେ ପ୍ରମାଣ କରିବା ପାଇଁ ହିଁ ବସିଛି ମାନେ ମୁମ୍ବାଇ ପୋଲିସ। ନା ସିଏ କୌଣସି ତଥ୍ୟକୁ ଗ୍ରହଣ କରୁଛି, ନା ତଥ୍ୟକୁ ନେଉଛି। ଆପଣଙ୍କୁ ଗୋଟେ କହିବି, ଲାଷ୍ଟ ଡେ ମୁଁ ଦେଖୁଥିଲି ଗୋଟେ ନ୍ୟୁଜ୍ରେ, ସେ ମୁମ୍ବାଇ ପୋଲିସକୁ କୁହାହେଉଛି କି ତାର ମାନେ ଯେଉଁ ପ୍ରକାର ମାଇଣ୍ଡ ଥିଲା ମାନେ ଡେଥ୍ ପୂର୍ବରୁ, ସେଠୁ ସେ କେବେ ଏମିତି ଡେଥ୍ ହେଇପାରିବନି। ତାକୁ ମାନେ ମୁମ୍ବାଇ ପୋଲିସ କହୁଛନ୍ତି, ଆପଣ କେମିତି ଜାଣିଲେ, ସିଏ ତ ଏଇ ମେଡିସିନ ଖାଉଥିଲା। ମାନେ ଯେମିତି ଲାଗୁଥିଲା ସେ ତାଙ୍କର ଆଡଭୋକେସି କରୁଛନ୍ତି, ମାନେ ସିଏ ସେ ମାନେ ସେ ଯିଏ ମରିଛି ତାଙ୍କର ମାନେ ଯିଏ ବଞ୍ଚଉଛି, ମାନେ ଯିଏ ମାରିଛି ତାର ଆଡଭୋକେସି କରୁଛନ୍ତି ବୋଲି ମୁଁ ଭାବିଲି ମୁମ୍ବାଇ ପୋଲିସ। ତ ସେଇଠୁ ଆପଣ ଜାଣନ୍ତୁ ସିବିଆଇ କୁ କେସ୍ ନିହାତି ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଫୋର୍ସ ପଡ଼ିବ, ଯେତେବେଳେ ଗୋଟେ ଡିଜାବିଲିଟି ଦେଖାହବ, ପୋଲିସ ମାନଙ୍କର ଇନଭେଷ୍ଟିଗେସନରେ ସେତିକି ଷ୍ଟ୍ରଙ୍ଗ ହବନି, ଅଲ୍ଟିମେଟଲି ଆପଣ ଟ୍ରାନ୍ସଫର କରାହବ।
ନିହାତି ମୁଁ ଲାଷ୍ଟ କମେଣ୍ଟ ନେବି ଆପଣଙ୍କ ଠାରୁ। ନିହାତି ଲାଷ୍ଟ କମେଣ୍ଟ ନେବି ମ୍ୟାଡାମ। ପୁରା କାର୍ଯ୍ୟଶୈଳୀକୁ ଦେଖିଲେ ଏବଂ ଆଜି ମଧ୍ୟ ସୁଶାନ୍ତ ସିଂଙ୍କ ବାପା ଦେଢ଼ ମାସ ପରେ ଏକ ଭିଡିଓ ଜାରି କରିଛନ୍ତି। ସେ କହିଛନ୍ତି କି ଫେବୃଆରୀ 25ରେ ସେ ବାନ୍ଦ୍ରା ପୁଲିସରେ ଅଭିଯୋଗ କରିଥିଲେ କି ତାଙ୍କ ପୁଅର ଜୀବନ ପ୍ରତି ବିପଦ ରହିଛି। କିଛି ପର୍ଟିକୁଲାର ବ୍ୟକ୍ତିଙ୍କ ନାଁ କହିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ନାହିଁ, କୋରି କରାଯାଇଥିଲା। 15ରେ, ଜୁନ୍ 15ରେ ମୃତ୍ୟୁ ପରେ ମଧ୍ୟ ସେ ପୁଣି ଥରେ ଫୋନ୍ କରିଥିଲେ ଏବଂ କହିଥିଲେ କି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ବୋଲିକି। କୋଉଟା କୋଉଠି ବର୍ତ୍ତମାନ କାଠଗଡ଼ାରେ ମୁମ୍ବାଇ ପୁଲିସ ଏବଂ ଯାହା କାର୍ଯ୍ୟଶୈଳୀ ଦେଖିଲେ ପ୍ରଶ୍ନବାଚୀ ସିଧାସଳଖ ଉଠିବା ସ୍ୱାଭାବିକ ମୁମ୍ବାଇ ପୁଲିସ ଉପରେ। ଲାଷ୍ଟ କମେଣ୍ଟ ଖୁବ ସଂକ୍ଷେପରେ ମ୍ୟାଡାମ।
ନିଶ୍ଚୟ ଯିବ, କାରଣ ରହସ୍ୟମୟ ଯେଉଁ ପ୍ରକାର ସର୍କମଷ୍ଟାନ୍ସ ଏଭିଡେନ୍ସ ବର୍ତ୍ତମାନ ଗ୍ୟାଦରିଂ ହେଲାଣି, ୱାନ୍ ବାଇ ୱାନ୍ ପର୍ସନ, ତାଙ୍କର କୁକର ଯିଏ ରୋଷେଇ କରିବାଠୁ ଆରମ୍ଭ କରିକି ଯିଏ ଜଗିବା ଲୋକ, ସମସ୍ତେ ୱାନ୍ ବାଇ ୱାନ୍ ଆସି ଯେଉଁ ପ୍ରକାର ଏଭିଡେନ୍ସ ଦେଲେଣି, ତଥ୍ୟ ଦେଲେଣି ସୋମୋଟୋରେ, ବର୍ତ୍ତମାନ ପୋଲିସ ମୁମ୍ବାଇ ପୋଲିସ ନିଶ୍ଚୟ କାଠଗଡ଼ାରେ ଆସିବା ସ୍ୱାଭାବିକ। ଆଉ ଯେହେତୁ କି ଏଇଟା ବର୍ତ୍ତମାନ ପବ୍ଲିକ ଆପଣ ମିଡ଼ିଆରେ ଯେହେତୁ କି ଏଇଟା ହାଇଲାଇଟ୍ ହେଲାଣି, this is the one highlight case in the media, ଏଟାକୁ ଲୁଚା ଯାଇ ପାରିବ ନାହିଁ। ମୁମ୍ବାଇ ପୋଲିସ ମଧ୍ୟ ଏଇଟା ପୁରା ସେ ଜାଣି ସାରିଲେଣି, ଏଟାକୁ ଚାହିଁଲେ ମଧ୍ୟ ସେ ଲୁଚେଇ ପାରିବେନି। ଆଇଦର ପୋଲିସ ନିଜେ ଇନଭେଷ୍ଟିଗେସନ ଠିକରେ କରିବ କିମ୍ବା ସିବିଆଇ କି ଟ୍ରାନ୍ସଫର ହେବ। These are the two things, either ସେ ଇନଭେଷ୍ଟିଗେସନ।
ନିହାତି ମୁମ୍ବାଇ ପୁଲିସ ଠିକ ଭାବେ କରିବ, ନହେଲେ ନାହିଁ ସିବିଆଇ କୁ ଯାଇପାରେ କେସ୍। ବହୁତ ବହୁତ ଧନ୍ୟବାଦ। ମୋନାଲିସା ଗନ୍ତାୟତ ମ୍ୟାଡାମ ଥିଲେ ଆଇନଜୀବୀ, ଆଲୋଚନା କରିଥିଲେ ତାଙ୍କ ସହିତ ଏବଂ ଯାହା କହୁଥିଲେ କି ପୁରା ଘଟଣା ବର୍ତ୍ତମାନ ଅଧିକ ବିବାଦୀୟ ହେଇଛି ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ବୟାନ ଆସୁଛି, ସୁଶାନ୍ତ ସିଂଙ୍କ ବାପା ନିଜେ ଅସନ୍ତୋଷ ଜାହିର କରିଛନ୍ତି ମୁମ୍ବାଇ ପୁଲିସର କାର୍ଯ୍ୟଭାରକୁ ନେଇକି। ନୀତିଶ କୁମାର ମଧ୍ୟ ଆଜି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି କି ସିବିଆଇ ଯାଞ୍ଚ କରାଯାଉ। ଯେତେବେଳେ ମୁମ୍ବାଇ ପୁଲିସକୁ ନେଇକି ଅସନ୍ତୋଷ ରହୁଛି, ସେ କ୍ଷେତ୍ରରେ 2 ଦିନ ପୂର୍ବରୁ ମଧ୍ୟ ସୁଶାନ୍ତଙ୍କର ଭଉଣୀ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ କି ସିବିଆଇ ତଦନ୍ତ ଦାବି କରାଯାଉ, କାରଣ ମୁମ୍ବାଇ ପୁଲିସର କାର୍ଯ୍ୟଶୈଳୀକୁ ନେଇକି ସନ୍ତୋଷ ଜାହିର କରିପାରୁନାହାନ୍ତି କେହି ଏବଂ କୋଉଟା କୋଉଠି ସନ୍ଦେହ ରହୁଛି କି ଯେଉଁ ମୃତ୍ୟୁ ପଛର ରହସ୍ୟ ରହିଛି ସେ ରହସ୍ୟ ଉନ୍ମୋଚନ ହୋଇପାରୁନି। ସମୟ ହେଇଛି କଭର ଷ୍ଟୋରି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।